ଲୋକେ କହନ୍ତି। ଆବେ ଶଳା, ଭଲରେ କହୁଛି, ସେ ଟୋକିଟାକୁ ଛାଡ଼ିଦେ, ତା ନହେଲେ ତତ ଶଳାକୁ ଖଲାସ କରିଦେବେ।
ପାଦ ଆଗକୁ ବଢେଇବୁ ତ ତତେ ବହୁତ ପରିଣାମ ଦେବାକୁ ପଡିବ।
ଏ, ତା ଆଗରୁ ତୋର ମରିବାଟା ଫାଇନାଲ।
ଏ ଝିଅକୁ ଯଦି ତୁ ଉଠେଇବାକୁ ଚାହିଁବୁ, ତାହେଲେ ମୁଁ ତୋର ଅବସ୍ଥା ବହୁତ ଖରାପ କରିବି।
ମେଘା, ଏ ଡକ୍ଟର, ଆବେ ସେ ଟୋକିକୁ କହୁଛି ଭଲରେ ଛାଡ଼ିଦେ, ତା ନହେଲେ ତୋର ଏମିତି ଅବସ୍ଥା କରିବି ଶଳା, ଡାକ୍ତର ହୋଇ ଡାକ୍ତରଖାନା ଯାଇପାରିବୁନି।
ଆଇ, ଚୁପ୍ କର।
ଆବେ ସଟ, ମୁଁ ମେଘା ମହାନ୍ତି।
ମୁଁ ତ ତମର କିଛି କ୍ଷତି କରିନି, କାହିଁକି ତମେ ମତେ ଉଠେଇ ନେବାକୁ ଚାହୁଁଛ?
ଆଲୋ, ଖାଲି ଟଙ୍କା ଟଙ୍କା ପାଇବେ ମୁଁ ସବୁ କିଛି କରିପାରେ। ମୋର ଦରକାର ଖାଲି ମୁଠା ମୁଠା ଟଙ୍କା, ଟଙ୍କା, ଟଙ୍କା।
ଏ, ଚୁପଚାପ ଏଠୁ ପଳେଇ ଯା, ତା ନହେଲେ ମୋ ଭାଇକୁ ଫୋନ କରିବି।
କିଏ ବେ ତୋ ଭାଇ?
ଶିବା କବାଡ଼ିଆ।
ଆବେ ଚୁପ୍! ଶିବା କବାଡ଼ିଆର ଭୟ ତୁ ମତେ ଦେଖାଉଛୁ? ମୁଁ ମେଘା ମହାନ୍ତି। ତୋ ଭାଇ ଶିବା କବାଡ଼ିଆ ହେଲେ ମୁଁ ମେଘା ମହାନ୍ତି। ଆଲୋ, ତୋ ଭାଇ ଶିବା କବାଡ଼ିଆ ଅନେକ ଝିଅଙ୍କ ଜୀବନକୁ ବର୍ବାଦ କରିଛି। ଆଜି ତା ଭଉଣୀର ବର୍ବାଦ ହେଇଗଲେ କ୍ଷତି କଣ? ଏ ସୁନ୍ଦରୀ, ଚାଲ ମୋ ସାଙ୍ଗରେ ଚାଲ।
ଓଏ, ରହିଯା ସେଠି। ପାଦ ବିଲକୁଲ ଆଗକୁ ବଢାନି। ଗୋଟେ ପାଦ ଆଗକୁ ବଢେଇବୁ ତ ତୋର ପରିଣାମ ବହୁତ ଭୟଙ୍କର କରିବି।
ଏ ଡକ୍ଟର, ତୁ ବହୁତ ଗପୁଛୁ। ତତେ ଏମିତି ମାରିବି ଶଳା, ତୋ ଚିଲ ଶାଗୁଣା ତୋ ମାଂସ ଖାଇବାକୁ ବି ପାଇବେନି।
ଏ, ଚୁପ୍ କର।
ଏବେ ଚୁପ୍। ଏବେ ସେ ଟୋକିକୁ ମୁଁ ଉଠେଇ ନେବି, ଦେଖିବି ମୁଁ ତୁ କଣ କରିବୁ। ଏ ଚାଲ ଭାଇ। ମେଘା, ମୁଁ ଦେଖିବି ତୁ କେତେ ବାଟ ଯିବୁ। ଏ ସହର ସବୁ ଗଳି କନ୍ଦି ମତେ ଜଣା। ତୁ କେତେ ବାଟ ଯିବୁ, ଏ ମେଘା ତତେ ଖୋଜି ଖୋଜି ନିଶ୍ଚୟ ଠିକଣା ଜାଗାରେ ପହଞ୍ଚିବ। ମେଘା ମହାନ୍ତି ଭଲ ଆଣେ ବୋଲି ଲୋକେ କହନ୍ତି। ଏ ବାଜି ବାଜି,
ନା, ମୁଁ କାହିଁ କାହାକୁ ଦେଖିବି?
ଏ ଶଳା, ଏ ଶଳା, ଟୋକା ଟୋକି ଜମା ତୁ ଦେଖୁନୁ। ତୋ ଆଖି ସଦାବେଳେ ଶଳା ଈଶ୍ୱରଙ୍କ ପାଖରେ। ବିଲକୁଲ ଫାଲତୁ ଲୋକଟା ଶଳା।
ମଣିଷ ଏମିତି ବଦଳିଗଲେଣି ଯେ ସିଏ ନିଜ ନିଜ ବାଟରେ ଚାଲୁନି, କେମିତି ବା ଚାଲିବ? ପାଦ ତ ବାଟରେ ଚାଲିବାର ଅଭ୍ୟାସ ହେଇଗଲାଣି।
ମୁଁ କିନ୍ତୁ ବାଟ ଖୋଜୁଛି ସନ୍ନ୍ୟାସୀ, ତମେ ମତେ ଟିକେ ସାହାଯ୍ୟ କରିପାରିବ?
ଏ ସନ୍ନ୍ୟାସୀ ଠାରୁ କି ସାହାଯ୍ୟ ଚାହୁଁଛନ୍ତି ଦେବୀ?
ମୁଁ ଚାହୁଁଛି,
କଣ ଚାହୁଁଛ କୁହ।
ମୁଁ ଚାହୁଁଛି ତମ ହାତରୁ ଟୋପାଏ ସିନ୍ଦୁର।
ତମେ ଭୁଲ ଠିକଣାରେ ପହଞ୍ଚିଗଲ ଦେବୀ। ତମେ ମାଗିବ ଯଦି ମୁଁ ମୋ ଜୀବନ ଦେଇଦେବି, ହେଲେ ମୁଁ ତମ ମଥାରେ ସିନ୍ଦୁର ପିନ୍ଧେଇ ପାରିବିନି।
ଦେଖ ସନ୍ନ୍ୟାସୀ, ମୋ ପାଇଁ ସବୁ ରାସ୍ତା ବନ୍ଦ ହେଇଗଲା ପରେ ଆଉ ମୋ ଜୀବନଟା ନଷ୍ଟ ହେଇଗଲା ପରେ ମୋର କେବଳ ତମରି କଥା ମନେ ପଡ଼ିଲା। ଆଉ ମୁଁ ଯୁଆଡ଼କୁ ଚାହିଁଲି ମତେ କେବଳ ତମେ ହିଁ ଦେଖାଗଲ। ଆଉ ମୁଁ ସେତେବେଳେ ବସି ଭାବିଲି, ସେଦିନ ମତେ ସନ୍ନ୍ୟାସୀ କାହିଁକି ଏମିତି କଥାବାର୍ତ୍ତା କଲେ। ଆଉ ତାପରେ ମୁଁ ତମ ପାଖକୁ ଆସିଛି। ମୋ କଥା ମାନ ସନ୍ନ୍ୟାସୀ, ନିଅ ମତେ ସିନ୍ଦୁର ଟୋପା ପିନ୍ଧେଇ ଦିଅ, ପିନ୍ଧେଇ ଦିଅ ମତେ।
ଏ ସନ୍ନ୍ୟାସୀର ସଂସାର ଲୋଭ ନାହିଁ।
ଦେଖ, ମୁଁ ଜାଣିଛି ତମକୁ ଖରାପ ଲାଗୁଥିବ ନିଶ୍ଚୟ, ହେଲେ ଏମିତି ମୁଁ କାହିଁକି କହୁଛି, କ'ଣ ପାଇଁ କହୁଛି, ସେ କଥା ମୁଁ ତମକୁ ସବୁ ପରେ କହିବି। କିନ୍ତୁ ମତେ ଏତିକି ସାହାଯ୍ୟ କର ସନ୍ନ୍ୟାସୀ, ମତେ ଏ ସିନ୍ଦୁର ପିନ୍ଧେଇ ଦିଅ।
ଯିଏ ଦିନେ ଦେହଦାନ କରୁଥିଲା ସିଏ ଆଜି ମତେ ସିନ୍ଦୁର ମାଗୁଛି। ମୁଁ ପାରିବିନି ଦେବୀ, ମୁଁ ତମକୁ ସିନ୍ଦୁର ପିନ୍ଧେଇ ପାରିବିନି।
କାଲି ମୋର ଟଙ୍କାର ଲୋଭ ଥିଲା ସନ୍ନ୍ୟାସୀ, ସେ।
ସେଥିପାଇଁ ମୁଁ ପୁରୁଷମାନଙ୍କ ପାଖରେ ମୋ ଦେହ ଦାନ କରୁଥିଲି। ମୋ ଟଙ୍କାର ଅଭାବଟା ମୋ ପରିବାରରେ ଥିଲା, ଆଉ ଟଙ୍କାଟା ବି ମୋ ପରିବାରକୁ ଆବଶ୍ୟକତା ଥିଲା। ଆଜି ଯେତେବେଳେ ମୋ ପରିବାର ମୋର ହେଲାନି, ତାହେଲେ ମୁଁ କାହିଁକି ସେମିତି କାମ କରିବି? କାହିଁକି ସେ ହୋଟେଲକୁ ଯିବି? ମୋତେ ଏତିକି ସାହାଯ୍ୟ କର ସନ୍ନ୍ୟାସୀ, ଇଏ ସିନ୍ଦୁର ମୋତେ ପିନ୍ଧେଇ ଦିଅ, ପିନ୍ଧେଇ ଦିଅ ଏ ସିନ୍ଦୁର ମୋତେ।
ନା, ମୁଁ ପାରିବିନି।
ମୁଁ ତମକୁ ହାତ ଯୋଡୁଛି ସନ୍ନ୍ୟାସୀ, ମୁଁ ତମ ଗୋଡ଼ ତଳେ ପଡୁଛି।
ମୁଁ ପାରିବିନି, ତମ ମଥାରେ ସିନ୍ଦୁର ପିନ୍ଧାଇ ପାରିବିନି।
ତାହେଲେ ଠିକ ଅଛି, ତମେ ମତେ ସିନ୍ଦୁର ନ ପିନ୍ଧାଅ, ମୁଁ ଏଠୁ ମୋ ରାସ୍ତାରେ ଚାଲିଯିବି। କିନ୍ତୁ ଗୋଟେ କଥା ମନେ ରଖ, ଆଜି ନହେଲେ କାଲି ମୁଁ ତମରି ହାତରୁ ସିନ୍ଦୁର ପିନ୍ଧିବି, ଆଉ ସେ ସିନ୍ଦୁର ତମେ ନିଜେ ମତେ ପିନ୍ଧେଇବ। ଆଉ ଥରେ ମନେ ରଖ, ତମେ କେତେବେଳେ ପର୍ଯ୍ୟନ୍ତ ତମ ଧର୍ମରେ ରହିବା କଥା ରୁହ, ଆଉ ମୁଁ ବି ମୋ ଜିଦ୍ରେ ରହିବି। ଆଉ ଆଜି ମୁଁ ଶେଷ ଥର ପାଇଁ କହୁଛି, ମୁଁ ଯଦି ସିନ୍ଦୁର ପିନ୍ଧିବି କେବଳ ତମରି ହାତରୁ ସିନ୍ଦୁର ପିନ୍ଧିବି।
ଯାହାର ସଂସାର ପ୍ରତି ଲୋଭ ନାହିଁ, ସିଏ ପୁଣି କାହାକୁ ସିନ୍ଦୁର ପିନ୍ଧେଇବ?
ଆମକୁ ବଞ୍ଚାନ୍ତୁ ସନ୍ନ୍ୟାସୀ, ତା ନହେଲେ ସେ ମେଘା ମହାନ୍ତି ଏ ଝିଅକୁ ଜୀବନରୁ ମାରିଦବ।
ଇଏ ଝିଅ କଣ କ୍ଷତି କରିଛି ତାକୁ ମାରିଦବ?
ନାଇଁ ନାଇଁ, ମୁଁ ତାଙ୍କର କିଛି କ୍ଷତି କରିନି। ସେ ମତେ ନେଇ ହୋଟେଲରେ ବିକ୍ରି କରିଦେବାକୁ ଚାହୁଁଛି, ଆଉ କହୁଛି ସିନ୍ଦୁର ପିନ୍ଧିନଥିବା ଝିଅର ଡିମାଣ୍ଡ ବେଶୀ।
ସନ୍ନ୍ୟାସୀ, ଆମକୁ ବଞ୍ଚାନ୍ତୁ ସନ୍ନ୍ୟାସୀ, ତା ନହେଲେ ସେ ମେଘା ମହାନ୍ତି ଆମକୁ ଜୀବନରୁ ମାରିଦବ।
ନାଇଁ, ତମେ ନିଶ୍ଚୟ ବଞ୍ଚିବ। ହଁ ହଁ, ତମେ ନିଶ୍ଚୟ ବଞ୍ଚିବ।
ଆମେ ବଞ୍ଚିବୁ, ହେଲେ କେମିତି? ଆମକୁ କିଏ ବଞ୍ଚେଇବ?
ତମକୁ ଏ ସିନ୍ଦୁର ବଞ୍ଚେଇବ। ମତେ କିଏ ସିନ୍ଦୁର ମାଗୁଥିଲା, ହେଲେ ମୁଁ ସିନ୍ଦୁର ଦବା ପାଇଁ କୁଣ୍ଠିତ ହେଲି। ଏଇ ନିଅ, ତମେ ଏ ଝିଅ ମଥାରେ ସିନ୍ଦୁର ପିନ୍ଧେଇ ଦିଅ।
ହେଲେ ସନ୍ନ୍ୟାସୀ, ମୁଁ ଏମିତି ଭାବରେ ସିନ୍ଦୁର ପିନ୍ଧାଇବାଟା?
ମୁଁ ଆସୁଛି, ତମ ଜୀବନକୁ ଈଶ୍ୱର ସହାୟ ହୁଅନ୍ତୁ।
ତୁଷାର, ତମେ ଏଠି ଠିଆ ହେଇ କଣ ଭାବୁଛ? ପିନ୍ଧେଇ ଦିଅ ମତେ ସିନ୍ଦୁର।
ହଁ, ମୁଁ ସିନ୍ଦୁର ପିନ୍ଧାଇବି, ନିଶ୍ଚୟ ପିନ୍ଧାଇବି।
ଓଢ଼ଣା ତଳେ ସିନ୍ଦୁର ସଜେଇଲା ତତେ, ସାଧବ ବହୁଠୁ ସୁନ୍ଦର, ସାଧବ ବହୁଠୁ ସୁନ୍ଦର। ଆମରି ଭିତରେ ସେମିତି ବନ୍ଧନ, ସାଥିରେ ରହିବା ସାତ ଜନମ, ସାଥିରେ ରହିବା ସାତ ଜନମ।
ଗଲୁ ରେ ଡାକ୍ତର। ଆରେ ମୋ ଭଉଣୀ ମଥାରେ ସିନ୍ଦୁର ଦେଇ ତୁ ପୁରା ଫସିଗଲୁ। ଏବେ ସେ ଯେମିତି କହିବ ତୁ ସେମିତି ବସିବୁ ଆଉ ସେମିତି ଉଠିବୁ।
ଏ ଡକ୍ଟର, ଏ ଟିକେ ପୂର୍ବରୁ ଯାହା ଘଟିଗଲା ସେଟା ଗୋଟେ ଡ୍ରାମା ଥିଲା। କେବଳ ଶିବା ଭାଇର କଥାରେ ପଡି ମୁଁ ଶୀତଲ ମ୍ୟାଡାମକୁ ଉଠେଇବାର ନାଟକ କରିଥିଲି, ନହେଲେ ମେଘା ମହାନ୍ତିର ଆଦତ ନୁହେଁ କୋଉ ଝିଅ ଭଉଣୀ ପଛରେ ପଡିବା।
ଆଉ ଠିଆ ହେଇ ରହିଲ କାହିଁକି? ମାଇ ଡିୟର ସୁଇଟ୍ ହଜବେଣ୍ଡ, ଏଥର ଘରକୁ ଚାଲ।
शिवा, मैं हूँ शिवा।
ଭାଇ, ଭାଇ, ଏବେ ବର୍ତ୍ତମାନ ବାହାଘର ସରିଲା, ବାକି ରହିଲା ରିସେପସନ।
साकिन।